ମୁଁ ୟାକୁ ଏଠି ଏକୁଟିଆ ଛାଡ଼ି କେମିତି ଯିବି? କବାଟ କିଏ ନକ୍ କରୁଛି? ସୁଷମା ଅପା କି ଚାରୁ ନୁହନ୍ତି ତ? ହେ ଭଗବାନ, କ'ଣ ଯେ ଏବେ କରିବି? ଭିତରକୁ ଆସନ୍ତୁ। ଓହୋ, ତମମାନେ ଆସିଛ? ମୁଁ ତ ଭାବୁଥିଲି ସୁଷମା ଅପା କି ଚାରୁ ଆସିଛନ୍ତି। ଆସ। ତମମାନେ ଜାଣିଛ ନା ବାଦଲ ବାବୁ, ମୁଁ ସମସ୍ତଙ୍କ ଠାରେ ବେବିକୁ ପୁଣି ଥରେ ଏଠି ଲୁଚେଇ ଦେଲି।
Come on baby, come on. Come, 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 come.
ପରୀ ଖୁଡ଼ି, ତମେ ମୋତେ କହିଥିଲ ନା ରେନ୍ ପାଇଁ ଗୋଟେ ନୂଆ ନାଁ ଭାବିବି ବୋଲି, ମୁଁ ତା ପାଇଁ ଗୋଟେ ବଢ଼ିଆ ନାଁ ଭାବିଛି।
କ'ଣ?
କ'ଣ? କୁନି ପରୀ।
Wow,
Nice name, fantastic, beautiful, Kuni Pari.
କୁନି ପରୀ।
ଆଚ୍ଛା ପରୀ, କହିଲ ଆମ କୁନି ପରୀ ଏବେ କେମିତି ଅଛି?
ଭଲ ଅଛି ବାଦଲ ବାବୁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସିଏ ଆପେ ଆପେ ଏଠିକି ଆସିଲା କେମିତି? ଆପଣ ଏମିତି କ'ଣ କଲେ କି?
ମୁଁ ଆକ୍ଚୁଆଲି କିଛି ବି କରିନି ପରୀ। ମୁଁ ଯେତେବେଳେ ଦେଖିଲି ଆକାଶ ଆସୁଛି, ମୁଁ କୁନି ପରୀକୁ ନେଇକି ସିଧା ଛାତ ଉପରକୁ ପଳେଇଲି। ସେଇଠି ୱେଟ୍ କଲି, ଆକାଶ ଗଲେ ମୁଁ ଆକୁ ନେଇକି ଡକ୍ଟରଙ୍କ ପାଖକୁ ଯାଇଥାନ୍ତି। ଆକାଶ ଗଲା ପରେ ମୁଁ ଯେତେବେଳେ ଟର୍ନ କରିକି ଅନେଇଛି, କୁନି ପରୀ ନାହିଁ। ତାପରେ ତ ଦେଖିଲା ବେଳକୁ ଡାଇନିଂ ତଳେ ମଜାରେ ବସିକି ଖାଇ ଚାଲିଛି ପରୀ। ଆଉ ଷ୍ଟ୍ରେଞ୍ଜ।
ଗୋଟେ ମିନିଟ୍। ଆଚ୍ଛା ବାଦଲ ବାବୁ, ଆପଣ ତାକୁ ନେଇକି ଛାତ ଉପରକୁ ଗଲେ ଆଉ ସିଏ ଆପେ ଆପେ ଆସି ଡାଇନିଂ ତଳେ ବସି ପରିବା ଖାଇଲା, ତା ମାନେ ହେଲା ଖରା। ଓକେ, ତା ମାନେ ଗୋଟେ କଥା ତ ପୁରାପୁରି କ୍ଲିୟର ହେଇଗଲା ଯେ ଆମ କୁନି ପରୀ ଖରାରୁ ହିଁ ଏନର୍ଜି ପାଉଛି ଆଉ ସୂର୍ଯ୍ୟ କିରଣ ଦ୍ୱାରା ହିଁ ସେ ଚାର୍ଜ ହେଉଛି, ଆଉ ଖରା ନ ପାଇଲେ ତା ଦେହ ଖରାପ ହେଇଯାଉଛି। ଆଉ ଏଇ କଥାକୁ ଆ ପରଠୁ ଆମକୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ।
ହଁ,
ହେଲେ ପରୀ ଖୁଡ଼ି, ତମେ ପ୍ରଥମେ ମୋତେ ଗୋଟେ କଥା କୁହ, ଆମେ କୁନି ପରୀକୁ ନେଇକିନା କୋଉଠି ରଖିବା? ବାପା ମାମା ତ ସବୁବେଳେ ମୋ ରୁମ୍କୁ ଆସୁଛନ୍ତି, ଯଦି ଦେଖିଦେଲେ ତାହେଲେ ତ ଗଲା।
ହଁ ମାମା, ତମେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛ। କ'ଣ କରିବା, କ'ଣ କରିବା?
ଆଇଡ଼ିଆ।
ଆଇଡ଼ିଆ?
ଡଲ୍ ହାଉସ୍। ଶୁଣ, ଆଉ ସେଇଟା କେମିତି ହବ ଆମେ ମିଶିକି ଡିସ୍କସନ୍ କରିବା, ହେଲା? ବଟ୍ ବର୍ତ୍ତମାନ ମୁଁ ଅଫିସ୍ ଯାଉଛି। ଓକେ,
ଠିକ୍ ଅଛି, ତାହେଲେ ଆପଣ ଯାଆନ୍ତୁ।
ତା କେୟାର ନେବୁ।
ଆଚ୍ଛା ମାମା, ମୁଁ ଏବେ ଆସୁଛି, ତମେ କୁନି ପରୀକୁ ଦେଖୁଥିବ।
କୁନି ପରି, ମୁଁ ଏବେ ଯାଉଛି, କିନ୍ତୁ ହଁ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, ମୁଁ ପ୍ରମିସ୍ କରୁଛି। କାମ ସରିଲା ପରେ ମୁଁ ପୁଣି ତମ ପାଖକୁ ଆସିବି। ଗୋଟେ କଥା, ତମେ ଯେମିତି ଏଠୁ ବାହାରକୁ କୁଆଡ଼େ ବି ଯିବନି, ଏମିତି ଚୁପଚାପ କିନା ବସିଥିବ କି ସେମିତି ସାଉଣ୍ଡ ବି କରିବନି। ଓକେ ମାଇ କୁନି ପରି? ମାମା, ମୁଁ ଏବେ ଯାଉଛି। କୁନି ପରି ତମକୁ ଲାଗିଲା।
ପରି, ତମେ କୋଉଠି ଥିଲ କି? କାହିଁ କେତେବେଳେ ତମର ଦେଖା ନଥିଲା?
ମୁଁ କାହିଁକି କୁଆଡ଼େ ଯିବି, ମୁଁ ତ ଏଇଠି ଥିଲି। ସତ କଥାଟା ହେଲା, ତମେ ଭୂତକୁ ଦେଖି ଏତେ ଡରି ଯାଇଥିଲ ଯେ ତମର ମୋ ଉପରକୁ ଧ୍ୟାନ ଯାଇନଥିବ। ଛାଡ଼ ସେ କଥା। ଆଚ୍ଛା କହିଲ, ତମେ ଏବେ ଠିକଠାକ ଅଛ ତ?
ହଁ, ଏବେ ମୁଁ ଟିକେ ଭଲ ଅଛି। ମୁଁ ଛାତ ଉପରକୁ ଯାଉଛି ଲୁଗାପଟା ଆଣିବା ପାଇଁ।
ଠିକ୍ ଅଛି, ଯାଅ ତାହେଲେ। ମୁଁ ବି ଯାଉଛି କିଚେନକୁ ରୋଷେଇ କରିବା ପାଇଁ।
ଠିକ୍ ଅଛି। ପରି, ତମେ ଠିକ୍ ଅଛ ତ?
ମୋର କାହିଁକି କ'ଣ ହବ ଯେ?
ନାଇଁ ଯେ, କେଜାଣି କାହିଁକି ମୋତେ ସବୁବେଳେ ତମ ଚିନ୍ତା ଘାରିଥାଏ।
ଚାରୁ, ତମେ ଯା ବେକାରଟାରେ ମୋ ପାଇଁ ଟେନସନ୍ ନେଉଛ, ତ ମୋ ପାଇଁ କାହିଁକି ଏତେ ଚିନ୍ତା କରୁଛ ଯେ?
ଆରେ, ମୁଁ ତମ ପାଇଁ ଚିନ୍ତା କରିବିନି ତ ଆଉ କାହା ପାଇଁ ଚିନ୍ତା କରିବି? ଆଫ୍ଟର ଅଲ୍ ତମେ ମୋ ମା ଠାକୁରାଣୀ ଆଉ ମୋର ବେଷ୍ଟ ଫ୍ରେଣ୍ଡ। ତମ ବିଷୟରେ ଚିନ୍ତା କରିବାର ମୋର ତ ଅଧିକାର ଅଛି ନା?
ଆଚ୍ଛା ବାଦଲ, ମୁଁ ଆଜି ଶୁଣିଲି ଘରେ କ'ଣ ଧୁମ୍ ବୋବାଲ ହେଇଛି।
ଭାଇ ଜମା କୁହନି କୁହନି, ଚାରୁ ପରିବା ରଖୁଥିଲେ ଫ୍ରିଜରେ, ମୁଁ ଟିକେ ମସ୍ତି କରିବା ପାଇଁ ସେ ପରିବା ପତ୍ର ଗାୟବ କରିଦେଲି। ଚାରୁଙ୍କ କଥା ତମେ ଜାଣିଥିବ, ସେ ଭାବିଲେ ସବୁ ଭୂତର କରାମତି, ସେ ଘରଟାକୁ ଉଠେଇଲେ ପକେଇଲେ।
ସାର୍, ଆପଣଙ୍କୁ କିଏ ସୁନୀଲ ବାବୁ ଦେଖା କରିବାକୁ ଆସିଛନ୍ତି।
ସୁନୀଲ,
ହଁ ସାର୍, ସିଏ କୁଆଡ଼େ କହୁଛନ୍ତି ଆପଣଙ୍କ ସାଙ୍ଗ।
ହଁ ମନେ ପଡ଼ିଲା, ମନେ ପଡ଼ିଲା, ସୁନୀଲ, ସୁନୀଲ ମୋ କଲେଜ ଫ୍ରେଣ୍ଡ। ହଁ, ତାକୁ ଡାକ, ଡାକ, ଭିତରକୁ ଡାକ।
ହାଇ ବାଦଲ।
ଏଇ ସୁନୀଲ, ହାଏ ହାଏ ହାଏ, କେମିତି ଅଛୁ କହ? ଠିକ ଠାକ। ପ୍ରକାଶ ଭାଇ, ଇଏ ମୋ ସାଙ୍ଗ ଆକାଶ, ଇଏ ମୋ ସାଙ୍ଗ, ଇଏ ପ୍ରକାଶ ଭାଇ, ଇଏ ଆକାଶ। ଆଉ ସାଙ୍ଗ କେମିତି ଅଛୁ?
ଠିକ ଠାକ ଅଛି, ତୁ କେମିତି ଅଛୁ?
Well, fit and fine. ଆଚ୍ଛା ମୋତେ ଗୋଟେ କଥା କହିଲୁ, କଲେଜ ବେଳ ସେସବୁ କଥା ତୋର ମନେ ଅଛି ନା ନାହିଁ?
ତୁ ଭୁଲ କହୁଛୁ, ଭୁଲିବି କେମିତି? ହଁ, ସବୁ କଥା ଭୁଲିଯିବି, ହେଲେ ତତେ ବକ୍ସିଂରେ ହରେଇଥିବା କଥା କେମିତି ଭୁଲିବି?
ଛାଡ଼, ସେସବୁ ପୁରୁଣା କଥା କାହିଁ ମନେ ପକାଉଛୁ କହିଲୁ?
ହଁ, ଛାଡ଼ିଦେବି? କେମିତି ଛାଡ଼ିଦେବି? ଆରେ ତୁ ହାରିଥିଲୁ ବୋଲି କ'ଣ ତତେ ଲାଜ ଲାଗୁଛି କିରେ?
ଲାଜ କାହିଁ ଲାଗିବ କହିଲୁ? କୋଉ ଗୋଟେ ଅଧେ ମ୍ୟାଚ୍ରେ ହରେଇ ଦେଲୁ, ବଡ଼ କଥା ହେଇଗଲା।
ଆଚ୍ଛା, ମୁଁ ତତେ ହରେଇଥିଲି ବୋଲି ତୁ ମାନିବାକୁ ନାରାଜ। ଠିକ୍ ଅଛି, ନେକ୍ସଟ ୱିକ୍ରେ ଗୋଟେ ବକ୍ସିଂ କମ୍ପିଟିସନ୍ ହେଉଛି, ତୁ ଗୋଟେ କାମ କର, ସେଇଥିରେ ତୋ ନାଁଟା ଏଣ୍ଟ୍ରି କରିଦେ, ଆମେ ଆଉ ଥରେ ରିଙ୍ଗରେ ଓହ୍ଲେଇବା।
ଏ ସୁନୀଲ ବି ଏତେ ବର୍ଷ ପରେ ଆସି ମୋ ଦିଦିଟା ଭାଇଙ୍କ ଆଗରେ ମୋତେ ଓପନ୍ ଚ୍ୟାଲେଞ୍ଜ କରୁଛି। ଏଇଟା ମୋ ଆନ୍ ବାନ୍ ଶାନ୍ର କଥା। ଜାନ୍ ଯାଉ ପଛେ ମାନ ନ ଯାଉ। ଜୟ ବଜରଙ୍ଗବଲି। ଚାଲ ଚାଲ, ତୋ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କଲି, ଡନ୍।
ଗୁଡ୍, ଭେରି ଗୁଡ୍। ତାହେଲେ ଆମେ ଡାଇରେକ୍ଟ ବକ୍ସିଂ ରିଙ୍ଗରେ ଦେଖାହେବା। ଆକ୍ଚୁଆଲି ତୋ ଅଫିସ୍ ଦେଇକି ଯାଉଥିଲି, ଭାବିଲି ତତେ ଦେଖା କରି ଚାଲିଯିବି। ମୁଁ ଆସୁଛି। ହଁ, ବାଏ ବାଏ।
Bye bye.
ଆରେ ବାଦଲ, ତୁ ସିନା ଗରମ ଖାଇକି ତୋ ସାଙ୍ଗର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିନେଲୁ, ହେଲେ ତୁ ଏବେ କ'ଣ କେମିତି କରିବୁ? ତୋ ବଡି ତ ଏବେ ଠିକ୍ ସେ ଫିଟ୍ ନାହିଁ ନା।
ବଡି ଗୋଟେ ୱିକ୍ ଭିତରେ ଫିଟ୍ ହେଇଯିବ। ମୁଁ କାଲିଠୁ ଜିମ୍ ଷ୍ଟାର୍ଟ କରିଦେଉଛି। ବକ୍ସିଂ ଚାମ୍ପିୟନ ପାଇଁ କି ମୋତେ ଫିଟ୍ ହେବାକୁ ପଡ଼ିବ, ଯାହାହେଲେ ମୋ ଇଜ୍ଜତର କଥା ନା। ଏଇ ଦେଖ, ଏଇ ଦେଖ ବାଇସେପ୍, ଏଇ ଦେଖ ଟ୍ରାଇସେପ୍, ଦେଖ ଚେଷ୍ଟ ଦେଖ। ଭାଇ ଟିକେ ଶୁଖି ଯାଇଛି, 3-4 ଦିନ ଭିତରେ ରେଡି ହେଇଯିବ ପୁରା।
ସାଙ୍ଗ, ଆଜି ଆମେ ଗୋଟେ ଗପ ପଢ଼ିବା, ହେଲା? ତା ନାଁ ହେଉଛି ବୋକା କୁମ୍ଭୀର ଆଉ ବୁଦ୍ଧିଆ ମାଙ୍କଡ଼। ହେଲା, ଗୋଟେ ନଈ କୂଳରେ ଖୁବ୍ ବଡ଼ ଏକ ଜାମୁ ଗଛ ଥିଲା। ପାଚିଲା ଫଳରେ ଲଦି ହୋଇଥିଲା ଗୋଟେ ଗଛ। ମାଙ୍କଡ଼ ଗଛରେ ବସି ଜାମୁକୋଳି ଖାଉଥିଲା। କୁମ୍ଭୀର ଦେଖି ସେ ବା ଡରିବ କାହିଁକି, ଓଲଟି ଭାବିଲା, ମୁଁ ଏକୁଟିଆ ଥିଲି, ମୋତେ ଗୋଟେ ସାଙ୍ଗ ମିଳିଗଲା, ତାକୁ କୋଳି ଦେଇ ତା ସାଙ୍ଗରେ ମିତ ବସିବ। ଏହା ଭାବି କୁମ୍ଭୀର କହିଲା, ସାଙ୍ଗ, ଜାମୁକୋଳି ଖାଇବ? କୁମ୍ଭୀର ତ କେବେ କୋଳି ଖାଇନଥିଲା, କୋଳି କ'ଣ ଯେ ସେ ଜାଣିନି। ସେ କିଛି ନ କହିବାରୁ ମାଙ୍କଡ଼ ପେନ୍ଥାଏ କୁମ୍ଭୀର ମୁହଁକୁ ଛାଡ଼ିଦେଲା କୋଳି। କୁମ୍ଭୀର।
ମୋ ଲୋକଗୁଡ଼ା ବି ନିହାତି ଅକାଳ କୁଷ୍ମାଣ୍ଡ, जिसको बोलते हैं एकदम ବକବାସ। ସେବେଠୁ ସେ ଏଲିୟନକୁ ଖୋଜୁଛନ୍ତି ଯେ ଖୋଜୁଛନ୍ତି, ନା ତାକୁ ଧରି ପାରୁଛନ୍ତି ନା ତା ବିଷୟରେ କିଛି ଇନଫର୍ମେସନ ଆଣୁଛନ୍ତି। ଥରେ ସେ ଏଲିୟନ ମୋ ହାତ ମୁଠାକୁ ଆସିଯାଉ, ମୁଁ ଦୁନିଆର ମୋଷ୍ଟ ପାୱାରଫୁଲ ଲୋକ ହୋଇଯାନ୍ତି, ସମସ୍ତଙ୍କୁ ଆଙ୍ଗୁଳି ଆଗରେ ନଚାନ୍ତି।
ବାବା।
कौन किरे भगिया, फिर खाली हाथ में आया?
कहाँ गया है एलियन?
ତାକୁ ସିନା ଆଣିପାରିଲିନି ବାବା, ହେଲେ ପକ୍କା ଖବର ମିଳିଛି ଯେ ସେ ଏଲିଏନ୍ ଆମ ସହର ବାହାରକୁ ଯାଇନି। ତାକୁ କୋଉ ମାଫିଆ ଦଳ ନଚେତ୍ ଫ୍ୟାମିଲି ଲୋକ ନେଇ ପାଖରେ ରଖିଛନ୍ତି।
ଜୟ ମା ଭୈରବୀ। ଏ କଥା ଯଦି ସତ ହେଇଥାଏ ତାହେଲେ ତ ଟେନସନ୍ ନେବାର ନାହିଁ। ଯାଅ, ସାରା ସହର ଉପରେ ଆଖି ରଖ, ଯାଅ, ଲାଗି ପଡ଼, ଯାଅ।
ବାବା।
ମୁଁ ବି ଦେଖିବି ମୋର ଏଇ ଶିକାରୀ ଆଖିରୁ ବଞ୍ଚି ସେ ଏଲିଏନକୁ କିଏ ସେ ତା ପାଖରେ କେତେ ଦିନ ରଖିବ। मैं जरूर जरूर ढूंढ लूंगा। ଜୟ ମା ଭୈରବୀ, ଜୟ ମା ଭୈରବୀ, ଜୟ ମା ଭୈରବୀ।
ଆରେ, ମୁଁ ପଡ଼ୁ ପଡ଼ୁ ମନକୁ ମନ କେମିତି ରହିଗଲି? ହଠାତ୍ ଏ ଚମତ୍କାର କେମିତି ହେଲା? କେମିତି କ'ଣ ହେଲା ମୁଁ ତ କିଛି ବି ବୁଝିପାରୁନି। ସତରେ ଯେମିତି କିଏ ଗୋଟେ ଆସି ମ୍ୟାଜିକ୍ କରିଦେଲା।
ଇଏ କ'ଣ କୁନି ପରୀ, ତୁ ତ ଆଜି ଆମକୁ ମାରିଦେଇଥାନ୍ତୁ। ମୋ ଟିକେ ଆଖି ଲାଖିଗଲା ବୋଲି ତୁ ଏକଦମ ଛୁ ହେଇଗଲୁ। ମୁଁ ତ ଦେଖୁଛି ତମେ ଏକଦମ ଚାଲାକ ଅଛ। ମୋ ମାମା ଯଦି ତମକୁ ଦେଖି ଦେଇଥାନ୍ତେ ନା, ତାହେଲେ କ'ଣ ଯେ ହେଇଥାନ୍ତା, ତମକୁ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦେଇଥାନ୍ତେ। ବୁଝିଲ? ବୁଝିଲି ବୁଝିଲି, ଏବେ ଯାଇକିନା ବୁଝିଲି। ତମେ ଯେତେବେଳେ ଆଖି ମିଟିକେ ମାର ତା ମାନେ ହେଲା ୟେସ୍, ଆଉ ତମେ ଯେତେବେଳେ ନାକ ଟେକ ତା ମାନେ ହେଲା ନୋ। ତମକୁ ମୋ କଥା ନିଶ୍ଚୟ ଖରାପ ଲାଗିଥିବ, ତା ପାଇଁ sorry sorry sorry, really sorry.
ଆରେ ଏଇଟା ପୁଣି କ'ଣ ଏଠି ପଡ଼ିଛି? କ'ଣ ଏଇଟା? ମୁଁ ତ କାହିଁ କିଛି ବୁଝିପାରୁନି।
କ'ଣ ହେଲା କି ଚାରୁ, ଏତେ ଜୋରସେ ପାଟି କରୁଥିଲ ଯେ?
ଦେଖିଲ ପରି, ମୁଁ କ'ଣ ପାଇଛି?
ଆରେ, କୁନି ପରୀର କୁହୁକ ବାଡ଼ି ଏଠି କେମିତି ଆସିଲା? ମୁଁ ଯେତେବେଳେ ମାମା ରୁମ୍ରୁ ବାହାରକୁ ବାହାରିଲି ସେତେବେଳେ ତ ଏଇଟା ଏଠି ନଥିଲା, ହଠାତ୍ ଏଇଟା ଏଠି କେମିତି ଆସିଲା?
ଓହୋ, ଏ ଘରେ କ'ଣ ସବୁ ହଉଛି ମୁଁ କିଛି ବି ବୁଝିପାରୁନି। ଆଚ୍ଛା, ଏବେ ପୁଣି କ'ଣ ହେଲା କି?
ଏଇ ଦେଖ ଅପା, ମୁଁ କ'ଣ ପାଇଛି। ଏଇଟା କୁହୁକ ବାଡ଼ି ଭଳିଆ ଲାଗୁନି? ମତେ ଏଇଟା ଏଇଠି ମିଳିଲା। ଭଗବାନ ଜାଣନ୍ତି ଏଇଟା କୋଉଠୁ ଆସିଲା ଆଉ ଏଇଠି କେମିତି ପଡ଼ିଲା।
ଓ ମାଇ ଗଡ୍, ମାମା ବି ଏଠିକି ଆସିଲେଣି। ତା ମାନେ କ'ଣ ମାମା ସବୁ କଥା ଜାଣିଯିବେ? ଏବେ କ'ଣ ଯେ ହବ?
ଚାରୁ, ଦେଲ ଦେଲ, ସେଟା ମୁଁ ଟିକେ ଦେଖେ। ଆରେ, ଏଇଟା ତ କୋଉ ସରଗ ପରୀର କୁହୁକ ବାଡ଼ି ଭଳିଆ ଲାଗୁଛି।
ସରଗ ପରୀର କୁହୁକ ବାଡ଼ି ହେଲେ ସେଇଟା ଏଠି କେମିତି ଆସିବ? ଆମ ଘରକୁ ପରୀ ଆଉ ପରୀର କୁହୁକ ବାଡ଼ି କେମିତି ଆସିବ କହିଲ ଅପା? ତମେ ବି ନା।
କବାଟଟା ବାହାରୁ ବନ୍ଦ କରିଦେଲେ ଠିକ୍ ହବ, ନହେଲେ କୁନି ପରି ଯଦି ବାହାରକୁ ଚାଲି ଆସିବ ନା, ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ।
ହେଲେ ମୁଁ ବୁଝିପାରୁନି, ସ୍ୱର୍ଗର ପରୀ ଆମ ଘରକୁ କାହିଁକି ଆସିବ ଆଉ କେମିତି ଆସିବ? କେଜାଣି, ସତକୁ ସତ ଆଉ କୋଉ ପରୀ ଆମ ଘରେ ଆସି ପହଞ୍ଚି ଯାଇନି ତ?